ଗତକାଲି ଅବପାତରେ ସୃଷ୍ଟି ହୋଇଥିଲା ଏବଂ ଆଜି ଏହା ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନ୍ ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି, ପୋର୍ଟ ବ୍ଲେୟାର ପାଖରୁ ପାଖାପାଖି 530 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ, ଯେମିତି ଆପଣ ଏଠି ଦେଖିପାରୁଥିବେ। ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଧୀରେ ଧୀରେ ଘନୀଭୂତ ହୋଇକି ଆଜି ରାତି ସୁଦ୍ଧା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ କାଲି ପୂର୍ବାହ୍ନରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। ତ 12 ତାରିଖ ସକାଳ ବେଳକୁ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। 12 ତାରିଖ ସକାଳ ପରଠାରୁ ଏହାର ଦିଗରେ ପରିବର୍ତ୍ତନ ଘଟିବ, ଯେମିତି ଆପଣ ଦେଖିପାରୁଥିବେ। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ମ୍ୟାନମାର ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ବାଂଲାଦେଶ ଏବଂ ମ୍ୟାନମାର ଉପକୂଳକୁ 14 ତାରିଖ ପୂର୍ବାହ୍ନରେ ବାଂଲାଦେଶର କକ୍ସ ବଜାର ଏବଂ ମ୍ୟାନମାର କାଏଫ୍କ୍ୟୁ ଭିତରେ ଉପକୂଳକୁ ଅତିକ୍ରମ କରିବ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ। ସେତେବେଳେ ପବନର ବେଗ 110ରୁ 120 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 130 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ।